Jay Jagannath, welcome to my mini vlog. ଆଜି ଦେଖିବା ମୁଁ କାଲି ସବୁ ବାଲିଯାତ୍ରାରୁ କଣ କଣ ସବୁ ନେଇକି ଆସିଛି। ଏଇଟା ଗୋଟେ ଚୁଡ଼ି ଆଣିଛି ମାମା। ଏଇସବୁ ଚୁଡ଼ି ଆସିଛି, ଏସବୁ ଚୁଡ଼ି। ଏଇଟା ମାଇଁଙ୍କ ପାଇଁ, ଏଇଟା ମାଆଙ୍କ ପାଇଁ। ଆଉ ଗୋଟେ ଏଥିରେ ଗୋଟେ କ'ଣ ଅଛି ଦେଖିବା। ଆଚ୍ଛା, ଇୟରିଙ୍ଗସ୍। ଆମେ ଯୁଆଡ଼େ ତ ଗଲେ କିଛି ନା କିଛି ଗୋଟେ ଇୟରିଙ୍ଗସ୍। ଆଉ ଇୟରିଙ୍ଗସ୍ ଗୁଡ଼ା ମାତ୍ର 30 ଟଙ୍କା ଥିଲା, ଶସ୍ତା ଥିଲା। ଦେଖନ୍ତୁ, ଦୀପିନା ଆମ ପାଇଁ କ'ଣ ନେଇକି ଆଇଛି। ଏସବୁ ଛୋଟ ଛୋଟ କେତେ କୁଲା। ଏଥିରେ ପେଣ୍ଟିଂ କରିକି ମୁଁ ଟାଙ୍ଗିବି ମୋ ଗାର୍ଡ଼େନରେ। ଏଇଟା ମାତ୍ର ଥିଲା 60-80 ଟଙ୍କା କହୁଥିଲା, କିନ୍ତୁ 60 ଟଙ୍କାରେ ଆଣିଛି। କୁଣ୍ଡେଇ ହେଉଥିବ, କୁଚ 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 କରିବ, ଏମିତି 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 କୁଣ୍ଡେଇବ। ଭଲ ଷ୍ଟିକ୍ଟା ଅଛି। ଘରେ ପିନ୍ଧିବା ପାଇଁ, ଡେଲି ୟୁଜ୍ ପାଇଁ ଚପଲ ଆଣିଛି। ଚପଲ ପିନ୍ଧିକି ଦେଖି ଦେଉଛି।
ଏଇଟା ଗୋଟେ ଷ୍ଟୋନ୍ରେ ପଟେ 300 ଟଙ୍କା କହୁଥିଲା, ବଟ୍ ଆମେ ତାକୁ ବାର୍ଗେନିଂ କରିକି 100 ଟଙ୍କାରେ ଆଣିଲୁ। ଆଉ ଏଇଟା ଥିଲା ମିଲେଟ୍ର ବିସ୍କେଟ୍ ଆଉ କିଛି ବ୍ରହ୍ମପୁର ଆଚାର।
ଯେଉଁଟାକି ଗହମର ୱେଷ୍ଟ ପ୍ରଡ଼କ୍ଟ ତିଆରି ହେଇଥିଲା। ଆର ପାନିଆ ବି ମିଳୁଥିଲା, କିନ୍ତୁ ଆମକୁ ଯେହେତୁ ବ୍ରସ୍ ଦରକାର ଥିଲା, ମୋତେ ବ୍ରସ୍ଟା ଭଲ ଲାଗିଲା, ସେଥିପାଇଁ ବ୍ରସ୍ଟା ନେଇ ଆସିଲି। ଏଇଟା ହେଉଛି ଦେଶୀ ବିରିର ବଡ଼ି।